ସରସ୍ୱତୀ ମ୍ୟାଥ୍ କ୍ଲାସ୍ର ଆଉ ଏକ ଅଧ୍ୟାୟକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଷଷ୍ଠ କ୍ଲାସ୍ର ମ୍ୟାଥ୍ର ସର୍ଟ କୋଶ୍ଚିନ୍ ରିଭିଜନ୍ କରିବା। ଚାପ୍ଟର 1 ବା ପ୍ରଥମ ଅଧ୍ୟାୟ, ସଂଖ୍ୟାମାନଙ୍କୁ ଜାଣିବା। ଆମେ ପ୍ରଶ୍ନ ସର୍ଟ କୋଶ୍ଚିନ୍ ଆଲୋଚନା କରିବା। 1 ଲକ୍ଷ କେତେ ହଜାର? 1 ଲକ୍ଷରେ 5ଟି ଶୂନ ଅଛି, 1000 3ଟି ଶୂନ ଅଛି, 3ଟି ଶୂନ ଛାଡ଼ିଦେଲେ ଏଇଟା ହେଇଯିବ 100 ହଜାର। 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା କେତେ? 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ହେଇଯିବ 1 ନିୟୁତ। ଆନ୍ତର୍ଜାତିକ ସଂଖ୍ୟା ଲିଖନ ପ୍ରଣାଳୀରେ ଏହାକୁ ଲେଖିଲେ, କମା ବ୍ୟବହାର କରି ଲେଖିଲେ ଆମେ ଏହାର ହଜାର ଓ ନିୟୁତ ଅଙ୍କ ପୂର୍ବରୁ ଆମେ କମା ବ୍ୟବହାର କରିବା। ଆମେ ବ୍ୟବହାର କରୁଥିବା ଅଙ୍କମାନଙ୍କ ମଧ୍ୟରୁ କ୍ଷୁଦ୍ରତମ ଅଙ୍କ କିଏ? କ୍ଷୁଦ୍ରତମ ଅଙ୍କ ହେଉଛି 0। 7,05,43,096 ସଂଖ୍ୟାରେ ଡ୍ୟାସ୍ ଓ ଡ୍ୟାସ୍ ଅଙ୍କ ଦ୍ୱୟର ସ୍ଥାନୀୟ ମାନ ସମାନ। ଏଇଟା ନିୟୁତ ଓ ଶତକ ହେବ। 1ରୁ 100 ଲେଖିଲା ବେଳେ ଡ୍ୟାସ୍ ଥର 1 ବ୍ୟବହାର କରାଯାଏ। ଏଇଟା ହେବ 21 ଥର ଆମେ 1 ବ୍ୟବହାର କରିଥାଉ। 1 କୋଟିର ପୂର୍ବ ସଂଖ୍ୟା, 1 କୋଟିର ପୂର୍ବ ସଂଖ୍ୟା ହେଲା 99,99,999। କ୍ଷୁଦ୍ରତମ ଗଣନ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ହେଉଛି 2, କାରଣ କ୍ଷୁଦ୍ରତମ ଗଣନ ସଂଖ୍ୟା ହେଲା 1, ତାର ପରବର୍ତ୍ତୀ ସଂଖ୍ୟା ହେଲା 2। କୌଣସି ସଂଖ୍ୟାର ଠିକ୍ ପରବର୍ତ୍ତୀ ଓ ପୂର୍ବବର୍ତ୍ତୀ ସଂଖ୍ୟା ମଧ୍ୟରେ ଅନ୍ତର ଡ୍ୟାସ୍। ପରବର୍ତ୍ତୀ ଓ ପୂର୍ବବର୍ତ୍ତୀ ସଂଖ୍ୟା ମଧ୍ୟରେ ଅନ୍ତର ହେବ 2। 5ର ପରବର୍ତ୍ତୀ 6, ପୂର୍ବବର୍ତ୍ତୀ 4, 6 ଓ 4 ମଧ୍ୟରେ ଅନ୍ତର 2 ହେବ। 1ର ଡାହାଣରେ 7ଟି ଶୂନ ଲେଖିଲେ କେଉଁ ସଂଖ୍ୟା ହେବ? 1ର ଡାହାଣରେ 7ଟି ଶୂନ ଲେଖିଲେ ତାହା 1 କୋଟି ହେବ। 1ରୁ 100 ଲେଖିଲା ବେଳେ କେତୋଟି ସଂଖ୍ୟାରେ ଆମେ 5 ବ୍ୟବହାର କରାଯାଏ? ଏଇଟା ହେବ 19ଟି ସଂଖ୍ୟାରେ 5 ବ୍ୟବହାର କରାଯାଏ। 20ଟି 5 ହୁଏ, କିନ୍ତୁ ସଂଖ୍ୟା ଦେଖିଲେ 19ଟି ହେବ। ଏହି ସଂଖ୍ୟାରେ ଡ୍ୟାସ୍ ଅଙ୍କର ସ୍ଥାନୀୟ ମାନ ସବୁଠାରୁ କମ୍, ଏଇଟା 0 ହେବ। 1 କୋଟି କେତେ ହଜାର? 1 କୋଟିରେ 7ଟି ଶୂନ ରହେ, ହଜାରରେ 3ଟି ଶୂନ ରହେ, 3ଟି ଶୂନ ଛାଡ଼ିଦେଲେ 1 ଅୟୁତ ହଜାର ହେବ। ଆମେ କେତୋଟି ଅଙ୍କ ବ୍ୟବହାର କରୁ? ଆମେ ଲେଖିଲା ବେଳେ 10ଟି ଅଙ୍କ ବ୍ୟବହାର କରୁ। ଏହି ସଂଖ୍ୟାକୁ ବିସ୍ତାରିତ କରିକି ଲେଖିବା 4,35,13,098କୁ। ତାହେଲେ 4 ଗୁଣନ 1 କୋଟି ଯୋଗ 3 ଗୁଣନ 1 ନିୟୁତ ଯୋଗ 5 ଗୁଣନ 1 ଲକ୍ଷ ଯୋଗ 1 ଗୁଣନ 1 ଅୟୁତ ଯୋଗ 3 ଗୁଣନ ହଜାର ଯୋଗ 0 ଗୁଣନ 100 ଯୋଗ 9 ଗୁଣନ 10 ଯୋଗ 8। ଏ ଅଙ୍କମାନଙ୍କୁ ବ୍ୟବହାର କରି 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ଓ ବୃହତ୍ତମ ସଂଖ୍ୟା ଲେଖ। ଏରେ କ୍ଷୁଦ୍ରତମ ସଂଖ୍ୟା ହେଇଯିବ 3,00,047, ବୃହତ୍ତମ ସଂଖ୍ୟା ହେଇଯିବ 7,77,430। ଶତକ ଅଙ୍କ 5, କୋଟି ଅଙ୍କ 3 ଓ ହଜାର ଅଙ୍କ 6 ଥିବା ସଂଖ୍ୟାଟି ଡ୍ୟାସ୍। ଏଇଟା ହେଇଯିବ 3,06,500। ଏକ 6 ଅଙ୍କ ବିଶିଷ୍ଟ ସଂଖ୍ୟାର ସମସ୍ତ ଅଙ୍କ ସମାନ ଓ ଅଙ୍କମାନଙ୍କର ସମଷ୍ଟି 42 ହେଲେ ସଂଖ୍ୟାଟି କେତେ? ପ୍ରାୟତଃ 2 ନମ୍ବର ପ୍ରଶ୍ନ ପଡ଼େ। ତାହେଲେ ଏଇଥିରେ ସମସ୍ତ ଅଙ୍କ ସମାନ ହେଲେ ଅଙ୍କଟି ପାଇବା ପାଇଁ ଆମକୁ 42 ହରଣ 6 କରିବାକୁ ପଡ଼ିବ। ତାହେଲେ 42 ହରଣ 6 କଲେ ହେବ 7, ତାହେଲେ ଏଇଟା ହେଇଯିବ 7,77,777। ଆନ୍ତର୍ଜାତିକ ସଂଖ୍ୟା ଲିଖନ ପଦ୍ଧତିରେ ହଜାର ଓ ଡ୍ୟାସ୍ ସ୍ଥାନକୁ ସୂଚାଇବା ପାଇଁ କମା ବ୍ୟବହାର କରାଯାଏ। ହଜାର ଓ ନିୟୁତକୁ ସୂଚାଇବା ପାଇଁ କମା ବ୍ୟବହାର କରାଯାଏ। ଭାରତୀୟ ସଂଖ୍ୟା ଲିଖନ ପଦ୍ଧତିରେ ହଜାର, ଲକ୍ଷ ଓ ଡ୍ୟାସ୍ ସ୍ଥାନକୁ ସୂଚାଇବା ପାଇଁ କମା ବ୍ୟବହାର କରାଯାଏ। ଏଇଟା ହେଇଯିବ କୋଟି ସ୍ଥାନକୁ ସୂଚାଇବା ପାଇଁ କମା ବ୍ୟବହାର କରାଯାଏ। ଡ୍ୟାସ୍ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା 1 କୋଟି। ଏହାର ଉତ୍ତର ହେବ 99,99,999। 1 ଓ 0କୁ ବ୍ୟବହାର କରି 8 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। 1 ଓ 0କୁ ବ୍ୟବହାର କରି 8 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେବ 1,11,11,110। ଏ ସଂଖ୍ୟାରେ ଆମେ ବଡ଼ ସଂଖ୍ୟାକୁ ଚିହ୍ନେଇବା। ତାହେଲେ ପ୍ରଥମରେ ଯୋଗ କଲେ ଏଇଟା ହେଇଯିବ 8, ଶତକରୁ ଏପଟକୁ 808, ଏଇଥିରେ ହେଇଯିବ 807, ତେଣୁକରି ପ୍ରଥମଟା ବଡ଼ ହେବ। 4 3 0କୁ ବ୍ୟବହାର କରି 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଇଯିବ 3 କୋଟି 4। 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ଯୋଗ କଲେ ତାହା କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ହେବ? ତାହା 7 ଅଙ୍କ ବିଶିଷ୍ଟ ସଂଖ୍ୟା ହେବ। 1000 ଶହ ସମାନ କେତେ? 1000ରେ ଶହ ଯେହେତୁ ଅଛି, ଶହରେ ଆଉ 2ଟି ଶୂନ ଲାଗିଯିବ, ତାହେଲେ ଏଇଟା ହେଇଯିବ 1ରେ 5ଟା ଶୂନ ବା 1 ଲକ୍ଷ। ଏହାକୁ ଆମେ ସଂକ୍ଷିପ୍ତ ପ୍ରଣାଳୀରେ ଯଦି ଲେଖିବା, ତାହେଲେ 27 ନମ୍ବର ପ୍ରଶ୍ନର ଉତ୍ତର ହେଇଯିବ 5,02,09,064। 25,43,645ରେ ଚେର ସ୍ଥାନୀୟ ମାନ ହେଉଛି 4 ଅୟୁତ ବା 40,000। ବଡ଼ ବଡ଼ ସଂଖ୍ୟା ଗୁଡ଼ିକୁ ସହଜରେ ଲେଖିବା ଓ ପଢ଼ିବା ପାଇଁ ଡ୍ୟାସ୍ର ବ୍ୟବହାର କରାଯାଏ। ଏଇଟା ହେଉଛି କମାର ବ୍ୟବହାର କରାଯାଏ। କୌଣସି ସଂଖ୍ୟାର ଡ୍ୟାସ୍ ଲେଖିଲା ବେଳେ କମାର ବ୍ୟବହାର କରାଯାଏ ନାହିଁ। ସଂଖ୍ୟାର ନାମ ଲେଖିଲା ବେଳେ, ମନେକର ଆମେ 10 ଲେଖୁଛୁ, 10 ଓଡ଼ିଆରେ ଲେଖୁଛୁ, ସେହି ସମୟରେ ଆମେ କମା ବ୍ୟବହାର କରିବାନି। ସେଇଭଳିଆ 4307 ଲେଖିଲା ବେଳେ ବି କମା ବ୍ୟବହାର କରାଯାଏ ନାହିଁ। କୌଣସି ସଂଖ୍ୟାରେ 1 ଯୋଗ କଲେ ତାର ଠିକ୍ ସଂଖ୍ୟା ମିଳେ, ତାର ଠିକ୍ ପରବର୍ତ୍ତୀ ସଂଖ୍ୟା ମିଳିଥାଏ। କୌଣସି ସଂଖ୍ୟାରୁ 1 ବିଯୋଗ କଲେ ତାର ଠିକ୍ ଡ୍ୟାସ୍ ସଂଖ୍ୟା ମିଳେ। 1 ବିଯୋଗ କଲେ ଆମେ ତାର ପୂର୍ବବର୍ତ୍ତୀ ସଂଖ୍ୟା ପାଇବା। ଦୁଇଟି ସଂଖ୍ୟାର ଅଙ୍କ ସଂଖ୍ୟା ଅସମାନ ହେଲେ ଯାହାର ଅଙ୍କ ସଂଖ୍ୟା ଅଧିକ ସେହି ସଂଖ୍ୟାଟି ଅନ୍ୟ ସଂଖ୍ୟାଠାରୁ ଡ୍ୟାସ୍, ସେହି ସଂଖ୍ୟାଟି ଅନ୍ୟ ସଂଖ୍ୟାଠାରୁ ବଡ଼ ହେବ। ଯାହାର ଅଙ୍କ ସଂଖ୍ୟା ଅଧିକ ସେହି ସଂଖ୍ୟାଟି ବଡ଼। ଦୁଇଟି ସଂଖ୍ୟାର ଅଙ୍କ ସଂଖ୍ୟା ସମାନ ହେଲେ ସଂଖ୍ୟା ଦ୍ୱୟର ଡ୍ୟାସ୍ ପଟ ଅଙ୍କରୁ ତୁଳନା ଆରମ୍ଭ କରାଯାଏ। ମନେକର 5 ଅଙ୍କ ବିଶିଷ୍ଟ ଦୁଇଟି ସଂଖ୍ୟା ଅଛି, ତେଣୁକରି ଆମେ ଯେତେବେଳେ ତୁଳନା ଆରମ୍ଭ କରୁ ତାର ବାମ ପଟ ଅଙ୍କରୁ ତୁଳନା ଆରମ୍ଭ କରିଥାଉ। ଯଦି ଏଇ ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍ କରିବା ଏବଂ ଯେଉଁମାନେ ଏ ସରସ୍ୱତୀ ମ୍ୟାଥ୍ କ୍ଲାସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସେମାନଙ୍କୁ ଅନୁରୋଧ, ସେମାନେ ନିଶ୍ଚିତ ଭାବରେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏହିପରି ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ। ଆପଣମାନେ ଏ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ଅନୁରୋଧ, ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍।